ଏଡ୍ସ ସମ୍ପର୍କରେ ସଚେତନତା ବୃଦ୍ଧି ପାଇଁ ରାଜ୍ୟସ୍ତରୀୟ ଗଣଦୌଡ଼ ଅନୁଷ୍ଠିତ। ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ନାକୋ ଓ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସ ପକ୍ଷରୁ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଛି। ଯୁବବର୍ଗଙ୍କ ମଧ୍ୟରେ ଏଚ୍ଆଇଭି ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଏହି ଗଣଦୌଡ଼ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କଠାରୁ ଆରମ୍ଭ ହୋଇଥିଲା। ଏକାମ୍ର ହାଟ ଯାଏଁ ଯାଇଥିଲା ଗଣଦୌଡ଼ ପ୍ରତିଯୋଗିତା କାର୍ଯ୍ୟକ୍ରମ। ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଯୁବବର୍ଗ, ତୃତୀୟ ଲିଙ୍ଗ ଏବଂ ଜିଲ୍ଲାସ୍ତରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ଭିତରେ ଏହି ପ୍ରତିଯୋଗିତା କରାଯାଇଥିଲା। ଏନ୍ଏସ୍ଏସ୍, ଏନ୍ସିସି, ଏନ୍ୱାଇକେଏସ୍, ରେଡ୍କ୍ରସ୍ ସହଯୋଗରେ ଯୁବବର୍ଗ ଏଥିରେ ସାମିଲ ହୋଇଥିଲେ। ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଓସାକ୍ସ ପ୍ରକଳ୍ପ ନିର୍ଦ୍ଦେଶକ ଡାକ୍ତର ଉର୍ମିଳା ମିଶ୍ର ଓ ଅନ୍ୟ ଅତିଥିମାନେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏଇ ଯେଉଁ ରେଡ୍ ରନ୍ଟା ଆମର ମୋଷ୍ଟଲି ୟଙ୍ଗ ମାସ୍, ଯେଉଁମାନେ କି ଭଲନେରେବୁଲ୍ ହେଉଛନ୍ତି HIV infection ପାଇଁ, ସେଇମାନଙ୍କୁ ସଚେତନ କରି ସେମାନଙ୍କ ମାଧ୍ୟମରେ ସମାଜକୁ ସଚେତନ କରିବାର ଗୋଟେ ପ୍ରଚେଷ୍ଟା। ଏଇ ବାର୍ତ୍ତାଟା ଗୋଟେ ଭିଜୁଆଲ୍ ବି ହେଉଛି ଏବଂ ନିଜର ପିଲାମାନେ ମଧ୍ୟ ଏଜୁକେଟେଡ୍ ହେଇକି ଯାଉଛନ୍ତି, ଆଉ ସେମାନେ ଯାଇକି ଯେତେବେଳେ ଟେକ୍ ହୋମ୍ ମେସେଜ୍ ନେଇକରି ଯିବେ, ଯେତେବେଳେ ସେମାନେ ମଧ୍ୟ ନିଜେ ଏଇଟା ପ୍ରଚାର ପ୍ରସାର କରିବେ।